ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ବୈଠକ ଗୃହରେ ସରପଞ୍ଚ ଶ୍ରୀ ସରୋଜ କୁମାର ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ଭୂଷଣ୍ଡପୁର ଅଞ୍ଚଳର ସମସ୍ତ ଚାଷୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଚାଷୀମାନଙ୍କର ସାମ୍ପ୍ରତିକ ପରିସ୍ଥିତି ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ପାଣିରେ ଅଭାବକୁ ନେଇ ଚାଷ ଜମିର ମରୁଡ଼ି ପରିସ୍ଥିତି ବିଷୟରେ କୃଷକମାନେ ବିଭିନ୍ନ ମତପୋଷଣ କରିବା ସହ ଅସନ୍ତୋଷ କରିଥିଲେ। ତୁରନ୍ତ ସ୍ଥାୟୀ ଜଳସେଚନ ସୁବିଧା ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବି କରିଥିଲେ। ଏଥିରେ ରବୀନ୍ଦ୍ର କୁମାର ପରିଡ଼ା, ଶ୍ୟାମସୁନ୍ଦର ମଲ୍ଲିକ, ହରିହର ଦାସ, ବୈକୁଣ୍ଠ ଦାସ ବେହେରା, ପଞ୍ଚାନନ ବେହେରା, ନବକିଶୋର ନାୟକ, ସର୍ବେଶ୍ୱର ବେହେରା, ରବୀନ୍ଦ୍ର ଭୋଇଙ୍କ ସମେତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।